ऐसे ऐसे ना बोला कर ସାର୍ ଗୋ, ଏଇ ଏସେ କୁ ଓଡ଼ିଆରେ ଛାଡ଼ିଛି ଗୋ। ହଁ କି ନାଇଁ? ଏସେ ଏସେ ଆଉ କୁହନ୍ତୁନି ସାର୍, ଏସେ ଓଡ଼ିଆରେ ଛାଡ଼ି ଦେଇକି ଆସିଛି, ଟାଇମ ହେଲାନି ଲେଖୁ ଲେଖୁ। ହଉ, ଯାହା ହେଇଛି ହେଇଛି, ତାକୁ ଭୁଲ। Past always past. So tata ବାବା କର, ନୂଆ କରିକି ଦେଖ। ଇଂଲିଶରେ କ'ଣ ଏସେ ସିଲେକ୍ସନ ତମେ ତ ଜାଣିଛ। ଏସେରେ କିଛିଟା ଆଉଟଲାଇନ ତଳେ ଦେଇଥାଏ, ଉପରେ ହେଡିଂ ଦେଇଥାଏ, ତା ତଳେ କିଛିଟା ଆଉଟଲାଇନ ଦେଇଥାଏ। ସେ ଆଉଟଲାଇନ ମିନ୍ସ ଆମକୁ ଆଇଡିଆ ଦେଇଦେଲା। ମୋ ପାଖରେ 10ଟା ଘର ଅଛି, କୋଉ ଘରର ଚାବି ଖୋଲିବି ସେ ଅଲରେଡି ମତେ କହିଦେଇଛି, ଏଇ ଘର ଚାବି ଖୋଲ। ସେ ଅଲରେଡି କହିଦେଇଥିବ। ଯଦି ମାଇ ମଦର ପକେଇଲା, ମାଇ ମଦର କାହା କାହା ବିଷୟରେ, ତାଙ୍କ ଏଜ୍ କେତେ, ତାଙ୍କ କ୍ୱାଲିଫିକେସନ କ'ଣ, ସେ ଦେଖିବାକୁ କେମିତି, ସେ କେତେ ଭଲ ରୋଷେଇ କରନ୍ତି, ଭଲ କ'ଣ କରନ୍ତି, ବୁଝି ହଉଛି କି ନାହିଁ? ସେ ଆଉଟଲାଇନ ଦେଇ ଦେଇଥିବ ଯେ ମତେ ତାଙ୍କର କାହା କାହା ବିଷୟରେ ଲେଖିବାର ଅଛି। ତମେ ପରୀକ୍ଷା ବେଳେ କୁହନ୍ତି ନା, ସାର୍ ଟିକେ ଖାଲି ଷ୍ଟାର୍ଟିଂ ଲାଇନଟା କହିଦିଅନ୍ତୁ, ମୁଁ କହିଦେବି। ସେ ଷ୍ଟାର୍ଟିଂ ଲାଇନଟା ଅଲରେଡି ଏସେରେ ଦେଇ ଦେଇଥାଏ। That is called outline. ସେ ଆଉଟଲାଇନକୁ ପର୍ଯ୍ୟବେସିତ କରିକି ତମେ ତମର ଆନ୍ସର ଲେଖିବ। ଓକେ, ବୁଝିପାରୁଥିବ I think. କାହାର କିଛି ଭୁଲ ଯେମିତି ନ ହୁଏ। ତମେ ଜାଣିଛ, ଛୋଟ ଛୁଆ ନୁହେଁ, ମେଟ୍ରିକ ଏକ୍ଜାମ ଦଉଛ। ତାପରେ ବି ଯଦି ପ୍ରୋବ୍ଲେମ ଅଛି, मैं हूं ना, किसका है ये तुमको इंतजार, मैं हूं ना। ଟିକେ ମାଇଣ୍ଡ ଫ୍ରେଶ ହେଲେ ହିଁ ପଢିପାରିବ, ବେଶୀ ଷ୍ଟ୍ରେସ୍ ବୋରିଂ ହେଲେ ପଢିପାରିବନି। ସେଇ ଯୋଉ ମଜା କରି ପଢଉଛି, ବୁଝୁନୁ ତ? ଆଉ ଏସେ ମଧ୍ୟ ତିନି ପ୍ରକାର ପଡିବ। ଗୋଟେ ଏସେ ପଡିବ ମାଇ, ତ ନିଜ ମାଇ ରିଲେଟେଡ, ଆଉ ଗୋଟେ ଏକ୍ସପେରିଏନ୍ସ କ'ଣ କ'ଣ କରିଛୁ, ଆଉ ଗୋଟେ ସୋସାଇଟି। ମାଇ ରିଲେଟେଡ କ'ଣ? ମାଇ ମଦର ପଡିପାରେ, ମାଇ ଫାଦର ପଡିପାରେ, ମାଇ ଗ୍ରାଣ୍ଡ ମଦର ପଡିପାରେ, ଯାହା ପଡୁ। ମଦର ପଡିଲେ ମଦର ଲେଖିବୁ, ଗ୍ରାଣ୍ଡ ମଦର ପଡିଲେ ମଦର ଉଠେଇକି ଗ୍ରାଣ୍ଡ ମଦର ଲେଖିବୁ। ଯୋଉଠି ମାଙ୍କର ଏଜ ଲେଖିଥିଲୁ 30 କିମ୍ବା 40, ସେଠି ଗ୍ରାଣ୍ଡ ମଦରଙ୍କର ଏଜ ଲେଖିବୁ 60। ମା ଦେଖିବା ପାଇଁ ଏମିତି, ଗ୍ରାଣ୍ଡ ମଦର ଦେଖିବା ପାଇଁ ଏମିତି, ବୁଝିଲୁ ନା? ତ ମଦର ଉଠେଇବୁ, ଗ୍ରାଣ୍ଡ ମଦର ଲେଖିବୁ, ଅସୁବିଧା କଣ ଅଛି ମୋ ଭାଇ? ଡରିବାର ନାହିଁ। ଆଉ ଗୋଟେ ମାଇ ସ୍କୁଲ, ମାଇ ଭିଲେଜ, ଏକା ଜିନିଷ। ମୋ ସ୍କୁଲରେ ଲାଇବ୍ରେରୀ ଅଛି, ମୋ ଗାଁରେ ମନ୍ଦିର ଅଛି। ମୋ ସ୍କୁଲରେ 200 ପିଲା ପଢନ୍ତି, ମୋ ଗାଁରେ 2000 ଲୋକ ରୁହନ୍ତି। ତ ସ୍କୁଲ କିମ୍ବା ମାଇ ଭିଲେଜ, ଏକୁ ମଧ୍ୟ ପରୀକ୍ଷାରେ ପକେଇ ଦେଇପାରେ। ଓକେ, ଆଉ ଗୋଟେ ମାଇ ଏମ୍ ଇନ୍ ଲାଇଫ, ସେଟା ଗୋଟେ କମନ ଏସେ, ସମସ୍ତଙ୍କୁ ଦିଆଯାଏ। ସବୁ ଛାତ୍ର ନିଶ୍ଚିତ ରୂପରେ ଛାତ୍ର ଜୀବନରେ ଏଇ ଏସେଟିର ନାଁ ଶୁଣିଥିବେ, My aim in life, your aim in life, ଏଇଟା ଶୁଣିଥିବେ। An ideal student or class teacher, ଟିକେ ମଜା କରିକି ଏଇଥିପାଇଁ କହୁଛି ତୁମେ ବୋରିଂ ନ ହୁଅ। ଆନ୍ ଆଇଡିଆଲ ଷ୍ଟୁଡେଣ୍ଟ, ଜଣେ ଭଲ ଛାତ୍ରର ଲକ୍ଷଣ କ'ଣ, ବା ତମର କ୍ଲାସ ଟିଚର, ତମ କ୍ଲାସ ଟିଚରକୁ ତମେ କାହିଁକି ଭଲ ପାଅ, ତାଙ୍କ ବିଷୟରେ ମଧ୍ୟ ଲେଖିବା ପାଇଁ ପକେଇଦବ। ତାପରେ ଏକ୍ସପେରିଏନ୍ସ, କ'ଣ ଅଭିଜ୍ଞତା ଅଛି। Visit to a book fair or picnic, ଗୋଟେ ବୁକ୍ ଫେୟାର କିମ୍ବା ପିକନିକକୁ ତମେ ଭିଜିଟ କରିଛ, ଦେଖିଛ, ଯାଇଛ, ନିଜେ ଏକ୍ସପେରିଏନ୍ସ କରିଛ, ତା ବିଷୟରେ ଲେଖ। ଗୋଟେ ବୁକ୍ ଫେୟାର କିମ୍ବା ଗୋଟେ କ'ଣ ପିକନିକ ପକେଇ ଦେଇଥିବ। A picnic that you enjoy most, picnic ଯୋଉଟାକୁ ତୁମେ ବହୁତ ସାରା ଏନ୍ଜୟ କରିଛ। କ୍ରିକେଟ ମ୍ୟାଚ୍ କିମ୍ବା football match that you have watched, ତମେ ଏମିତି କିଛି କ୍ରିକେଟ ମ୍ୟାଚ୍ ନିଜେ ଦେଖିବାକୁ ଯାଇଛ ବା ଫୁଟବଲ ମ୍ୟାଚ୍ ଦେଖିବା ପାଇଁ ଯାଇଛ, କ'ଣ ତମେ ଏକ୍ସପେରିଏନ୍ସ କଲ, ତମକୁ କେମିତି ଲାଗିଲା, କେତେ ପ୍ଲେୟାର ଖେଳୁଥିଲେ, କିଏ ଗୋଲ କିପର ଥିଲା, ହେଲା, କ୍ରିକେଟରେ କେତେ ଜଣ ପ୍ଲେୟାର ରୁହନ୍ତି, ଗୋଟେ ଓଭରରେ କେତେଟା ବଲ୍ ରହେ, କେତେ ଓଭର ମ୍ୟାଚ୍ ଥିଲା, କାହା କାହା ଭିତରେ ଥିଲା, କିଏ ଜିତିଲା, ତାଙ୍କ ଭଲ ବ୍ୟାଟିଂ କିଏ କଲା, ଏସବୁ ଜିନିଷ ତ ଲେଖା ହବ ଭାଇ। ଆଉ କ'ଣ ଲେଖା ହବ କହିଲ? କୋଉ ଗ୍ରାଉଣ୍ଡରେ ମ୍ୟାଚ୍ ହେଇଥିଲା। ଆଚ୍ଛା, ତାପରେ ଲାଷ୍ଟକୁ ସୋସାଇଟି। ସୋସାଇଟି ଉପରେ ପକେଇବ ନ୍ୟୁଜ ପେପର କିମ୍ବା ଟେଲିଭିଜନ, ନ୍ୟୁଜ ପେପର କିମ୍ବା ଟେଲିଭିଜନ। ଆଉ ମଧ୍ୟ ସିଜନ ଉପରେ ଟିକେ ଦେଖିଦେଇ ଯାଇଥିବ, spring season and rainy season, winter season, spring, rainy and winter, summer, ଏଇ ଚାରିଟା ତ ଅଛି ସିଜନ। ଚାରିଟା ଅଛି ଯେହେତୁ ମୁଁ ଦେବି କହିବି ଯେ ତମେ ସ୍ପ୍ରିଙ୍ଗ ସିଜନ ଦେଖିକି ଯାଅ ଆଣ୍ଡ ୱିଣ୍ଟର ସିଜନ ମଧ୍ୟ ଦେଖିକି ଯାଅ। ଓକେ, ଏ ଦୁଇଟା ସିଜନ ତମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏତିକି ସିଲେକ୍ସନ ଯଦି ତମେ ପଢି ଦେଇକି ଯିବ, ନିଶ୍ଚିତ ରୂପରେ ବହୁତ ଭଲ ମାର୍କ ରଖିକି ଆସିପାରିବ, ଖୁସିରେ ଆସିବ କି ସାର୍ ଓଡ଼ିଆ ଆମର ଭଲ ଗଲା। ଆଉ ଓଡ଼ିଆର ସବଜେକ୍ଟିଭ ସାଇଡ୍ ତ ମୁଁ ପୁରା କହିଦେଲି, ରହିଲା ଅବଜେକ୍ଟିଭ ସାଇଡ୍। ଅବଜେକ୍ଟିଭ ସାଇଡ୍ ବା MCQ ସାଇଡ୍ରେ ଯଦି ପ୍ରୋବ୍ଲେମ ଅଛି, ମତେ କମେଣ୍ଟ କର, ମୁଁ ତମକୁ MCQ ର ମଧ୍ୟ ହେଲ୍ପ କରିଦେବି। କାହିଁକିନା ଏଥର ଓଡ଼ିଆ ପିଲାଙ୍କର ମୁଁ ଯାହା ଯାହା ଡିସ୍କସନ କରିଥିଲି ସେମିତି ପଡ଼ିଛି। ତେଣୁ ଯୋଉ ଯୋଉ କ୍ୱେଶ୍ଚନ ହୁଏତ ମୁଁ ତମକୁ MCQ ରେ କହିଦିଏ, ସେଟା ପଡ଼ିପାରେ। ଯଦି ଦରକାର ମତେ କମେଣ୍ଟ କର। ଯଦି ଅଧିକା କମେଣ୍ଟ ଆସିଲା, ମୁଁ ନିଶ୍ଚିତ ରୂପରେ ଚେଷ୍ଟା କରିବି ତା ଉପରେ ବନେଇବା ପାଇଁ। ଠିକ ଅଛି, ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ଏକ୍ଜାମରେ ଭଲ କରିକି ଆସ, ସାଙ୍ଗମାନଙ୍କୁ ସେୟାର କରିକି ଜଣେଇ ଦିଅ। ତମମାନଙ୍କ ସପୋର୍ଟ ହିଁ ମତେ ଆଗକୁ ନେଇପାରିବ, ଆଉ କିଏ ଅଛି କହିଲ? Thank you.